ଟ୍ରମ୍ପ କହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ପୃଥିବୀର ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି, ସେ କହୁଛନ୍ତି ଇଏ ହେଉଛି 1500 ବର୍ଷ ତଳର ପୁରୁଣା ଗଣ୍ଡଗୋଳ, 1500 ବର୍ଷ ତଳର କନଫ୍ଲିକ୍ଟ। ଡୋନାଲ୍ଡ ଟ୍ରମ୍ପକୁ ଏ ଇତିହାସ କିଏ ଶିଖେଇଲା ଏକଥା ଜଣାପଡ଼ିନାହିଁ। ସାମ୍ବାଦିକମାନେ ତାଙ୍କୁ ପଚାରୁଛନ୍ତି ଯେ ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ସେ କହୁଛନ୍ତି ଏ 1500 ବର୍ଷ ତଳର ଘଟଣା। ଗୋଟିଏ କୌତୂହଳପୂର୍ଣ୍ଣ ଖବର ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜାମ୍ମୁ ଆଉ କାଶ୍ମୀରରେ ଯେଉଁଭଳି ଢଙ୍ଗର ଉଗ୍ରବାଦୀ ଆକ୍ରମଣ ହେଲା, ଯେଉଁଭଳି ଢଙ୍ଗରେ ଭାରତ ଆଉ ପାକିସ୍ତାନ ଭିତରେ ଉତ୍ତେଜନା ସୃଷ୍ଟି ହୋଇଛି, ଯୁଦ୍ଧର ଆଶଙ୍କା ବଢ଼ୁଛି, ମିଡ଼ିଆ ଗତ କିଛି ଦିନ ଧରି ଉଛାଳୁଛି ଭାରତ ଆଉ ପାକିସ୍ତାନର ମିଡ଼ିଆ, କିନ୍ତୁ ଏଇ ଦୁଇ ଦେଶକୁ ଛାଡ଼ିଦେଲେ ସାରା ପୃଥିବୀ କେମିତି ରିଆକ୍ଟ କରୁଛି। ସବୁଠାରୁ କୌତୂହଳପୂର୍ଣ୍ଣ ଖବର ଆମେରିକାରୁ ଆସିଛି। ଦଶମ ଶ୍ରେଣୀର ପିଲା ବି ଇତିହାସ ପଢ଼ୁଛନ୍ତି, ଛୋଟ ପିଲା ଇତିହାସ ପଢ଼ନ୍ତି। ଯେକୌଣସି ଦଶମ ଶ୍ରେଣୀର ପିଲା, ମୁଁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପିଲାଙ୍କ କଥାକୁ ଛାଡ଼ିଦେବା ପାଇଁ ଚାହିଁବି, ଦଶମ ଶ୍ରେଣୀର ପିଲାଙ୍କୁ ଧରି ଦିଆଯାଉ, ତାଙ୍କୁ ଯଦି କୁହାଯିବ ଯେ ଭାରତ ଆଉ ପାକିସ୍ତାନ ଭିତରେ କାଶ୍ମୀରକୁ ନେଇ ଯେଉଁ ଟେନସନ୍ ଆରମ୍ଭ ହୋଇଛି ତା କେବେଠୁ ଆରମ୍ଭ ହୋଇଛି, ଅତି ସରଳ ଉତ୍ତର ହେଉଛି ଯେ 1947 ମସିହାରେ ପାକିସ୍ତାନ ସୃଷ୍ଟି ହେଲା। ତା ପୂର୍ବରୁ ପାକିସ୍ତାନ ନଥିଲା, ଭାରତ ପାକିସ୍ତାନ ଏକ ଥିଲେ। କାଶ୍ମୀର ଟେନସନ୍ 1947 ମସିହା ପରେ ଆସିଲା, କାରଣ ପାକିସ୍ତାନ ଭାରତ ଭିତରେ ଥିଲା, ଭାରତ ପାକିସ୍ତାନ ଗୋଟିଏ ଥିଲେ। ତ କାଶ୍ମୀର ଇସ୍ୟୁ ଆସିଲା 47 ମସିହା ପରେ। ଟ୍ରମ୍ପ କହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ପୃଥିବୀର ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି, ସେ କହୁଛନ୍ତି ଇଏ ହେଉଛି 1500 ବର୍ଷ ତଳର ପୁରୁଣା ଗଣ୍ଡଗୋଳ, 1500 ବର୍ଷ ତଳର କନଫ୍ଲିକ୍ଟ। ଡୋନାଲ୍ଡ ଟ୍ରମ୍ପକୁ ଏ ଇତିହାସ କିଏ ଶିଖେଇଲା ଏକଥା ଜଣାପଡ଼ିନାହିଁ। ସାମ୍ବାଦିକମାନେ ତାଙ୍କୁ ପଚାରୁଛନ୍ତି ଯେ ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ସେ କହୁଛନ୍ତି ଏ 1500 ବର୍ଷ ତଳର ଘଟଣା, ତେଣୁ ଇଏ ନୂଆ କିଛି ନୁହଁ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଏତେ ମିଡ଼ିଆରେ ଉଛାଳୁଛେ, ଯେତେବେଳେ ପାକିସ୍ତାନରେ ଏବଂ ଭାରତରେ ଗଣମାଧ୍ୟମ ଉଛାଳୁଛନ୍ତି ପରସ୍ପର ଦେଶର ପୃଷ୍ଠଭୂମି, ପରସ୍ପର ଦେଶର ଆଭିମୁଖ୍ୟକୁ ନେଇ, ସେତେବେଳେ ଆମେରିକା ଏମିତି ରିଆକ୍ଟ କରୁଛି। 1500 ବର୍ଷ ତଳର କଥା। ପ୍ୟାରିସରେ ଉଗ୍ରବାଦୀ ଆକ୍ରମଣ ହେଉଛି, ନ୍ୟୁୟର୍କ ସିଟିରେ ଉଗ୍ରବାଦୀ ଆକ୍ରମଣ ହେଲା। ଯେତେବେଳେ ବିଦେଶରେ, ପଶ୍ଚିମ ଦେଶରେ, ଆମେରିକାରେ ଆକ୍ରମଣ ହେଉଛି, ତାହା ହେଉଛି ଉଗ୍ରବାଦୀ କାର୍ଯ୍ୟକଳାପ, ଟେରରିଜିମ୍। କିନ୍ତୁ ଭାରତ ବର୍ଷରେ ହେଲେ ତାହା ହେଉଛି ଗୋଟେ ପୁରୁଣା କନଫ୍ଲିକ୍ଟ। ଇଏ କଥା ଆମକୁ ଆଶ୍ଚର୍ଯ୍ୟ କରୁଛି। ଇତିହାସର ଏଭଳି ବ୍ୟାଖ୍ୟା ଆଉ ଖାମଖିଆଲି ଢଙ୍ଗରେ ଯେଉଁ ଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଏହାକୁ ଗ୍ରହଣ କରୁଛନ୍ତି, ପଶ୍ଚିମ ଦେଶଗୁଡ଼ିକ ଏହାକୁ ବଡ଼ ଜୋରରେ ନିନ୍ଦା କରୁନାହାନ୍ତି, ଭାରତ ପ୍ରତି କେବଳ ସମବେଦନା ଜଣାଉଛନ୍ତି। ମୁଁ ଆଉ ଗୋଟିଏ ଘଟଣା ଆପଣଙ୍କୁ କହିବା ପାଇଁ ଚାହିଁବି। ୟୁନାଇଟେଡ୍ ନେସନ୍ସ ୟୁଏନ୍ର ସିକ୍ୟୁରିଟି କାଉନସିଲ ବୈଠକରେ କ'ଣ କରାଗଲା ଆପଣମାନେ ଜାଣିଛନ୍ତି ଯେ ପହଲଗାଁରେ 26 ଜଣ ଟୁରିଷ୍ଟକୁ କିଏ ମାରିଲା? ଏଥିପାଇଁ ଲସ୍କର ତୋଇବାର ଗୋଟିଏ ଛୋଟ ଗ୍ରୁପ ଯାହାର ନାଁ ହେଉଛି ଦ ରେଜିଷ୍ଟାନ୍ସ ଫୋର୍ସ, TRF। TRF ପ୍ରଥମେ କହିଲା ଯେ ଆମେ ମାରିଛୁ, ପରବର୍ତ୍ତୀ ସମୟରେ କହିଲା ଯେ ଆମର ୱେବସାଇଟକୁ ହ୍ୟାକ୍ କରିକିରି କିଏ ଏମିତି ଲେଖିଛି, ଅର୍ଥାତ୍ TRF ସିନ୍ରୁ ପଳେଇଗଲା। ତାପରେ ପାକିସ୍ତାନ କହିଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହଉ, ତାପରେ ଜଣାପଡ଼ିବ କିଏ ମାରିଛି। ଆଉ ୟୁନାଇଟେଡ୍ ନେସନ୍ସର ସିକ୍ୟୁରିଟି କାଉନସିଲର ବୈଠକରେ ଚିରାଚରିତ ଢଙ୍ଗରେ ସେମିତି ଗୋଟିଏ ପ୍ରେସ୍ ରିଲିଜ ଆସିଲା, ଟେରରିଜିମକୁ ଆମେ ନିନ୍ଦା କରୁଛୁ, କିଏ ଗଣ୍ଡଗୋଳ କରିଛି, କିଏ ଆକ୍ରମଣ କରୁଛି, କାହାକୁ ନିନ୍ଦା କରିବାର କଥା, ପାକିସ୍ତାନକୁ କୈଫତ ମଗାଯିବା କଥା, କିଛି ନାହିଁ। ଚିରାଚରିତ ଢଙ୍ଗରେ ଗୋଟିଏ ପ୍ରେସ୍ ରିଲିଜ ଆସିଲା। TRF କଥା ଏଥିରେ କୌଣସି ମେନସନ୍ କରାଯାଏନି, ଲସ୍କର ତୋଇବା କଥା ମେନସନ୍ କରାଯାଏ ନାହିଁ, ପାକିସ୍ତାନ କଥା ଏଥିରେ କୌଣସି ଜାଗାରେ ମେନସନ୍ କରାଯାଏନି। କାହିଁକି ହେଇନାହିଁ? ପାକିସ୍ତାନର ବନ୍ଧୁ ବର୍ତ୍ତମାନ ଚାଇନା।
ଚାଇନା ଯାହା ପାଖରେ ପାକିସ୍ତାନ ଅଛି, ପାକିସ୍ତାନ ପାଖରେ ଚାଇନା ଅଛି। ଆଉ ଫଳ ହେଉଛି ବଡ଼ ଧରଣର ପ୍ରେସର ପାକିସ୍ତାନ ଉପରେ ସୃଷ୍ଟି ହେଇପାରି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଭାରତରେ ପାକିସ୍ତାନ ଭିତରେ କାଶ୍ମୀରକୁ ନେଇ ଯେଉଁ ଟେନସନ୍ ଚାଲିଛି, ତା 1500 ବର୍ଷ ତଳର, ତେଣୁ ସେଥିରେ ଗୁରୁତ୍ୱ ନାହିଁ। ଏସିଆ ମହାଦେଶରେ ଭାରତ- ପାକିସ୍ତାନ ଭିତରେ ଯେଉଁ ଗଣ୍ଡଗୋଳ ଚାଲୁଛି, ତା ଏସିଆ ମହାଦେଶର ସେ ଜାଗାର ଗୋଟିଏ ଘଟଣା। ସେଇ ଲ୍ୟାଣ୍ଡସ୍କେପ୍ରେ, ସେଇ ଭୂଖଣ୍ଡ ଭିତରେ ଏମିତି ଘଟଣା ଘଟେ। ଏହା ଏକ ଚିରାଚରିତ ଘଟଣା, ଏଥିରେ ନୂତନତ୍ୱ କିଛି ନାହିଁ। ଯଦି ନ୍ୟୁୟର୍କରେ, ଯଦି ଫ୍ରାନ୍ସରେ ଏଇଭଳି ଘଟଣା ଘଟିଲା, ତାହେଲେ ସାରା ପୃଥିବୀ ଏକଜୁଟ ହେବ, ପଶ୍ଚିମ ଦେଶମାନେ ଏକଜୁଟ ହେବେ, ୟୁରୋପ ଏକଜୁଟ ହେଇଯିବ, ଆମେରିକା ଏକଜୁଟ ହେଇଯିବ। କିନ୍ତୁ କାଶ୍ମୀର ବେଳକୁ ଆଉ କେହି ଏକଜୁଟ ହେବେ ନାହିଁ। ସେତେବେଳକୁ ଲଢ଼ିବା ପାଇଁ ନିଜେ ଦମ ରଖିବା ପାଇଁ ପଡ଼ିବ। ଏ ହେଉଛି ସ୍ୱାର୍ଥପର ପୃଥିବୀର କାହାଣୀ। ଯେତେବେଳେ ପୃଥିବୀ ନିଜ ଢଙ୍ଗରେ ଦୁନିଆକୁ ଦେଖେ, ଭାରତ ଭଳି ରାଷ୍ଟ୍ରକୁ ଯିଏ ଉଗ୍ରବାଦୀ କାର୍ଯ୍ୟକଳାପର ଶିକାର ହେଇଛି, ତା ପ୍ରତି କେବଳ ସମବେଦନା ଦିଆଯାଏ, କିନ୍ତୁ ଦୋଷୀକୁ ଧରିବା ପାଇଁ, ଦୋଷୀ କିଏ ତାକୁ ନେମ୍ କରିବା ପାଇଁ, ତାର ନାଁ ନେବା ପାଇଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେହି ଦାବି କରନ୍ତି ନାହିଁ, କେହି ପଦାକୁ ବାହାରନ୍ତି ନାହିଁ। କାରଣ ସମସ୍ତଙ୍କର ନିଜ ନିଜର ସ୍ୱାର୍ଥ ରହିଛି। ରବୀନ୍ଦ୍ରନାଥ ଠାକୁର କହିଥିଲେ ନା, ଏକଲା ଚଲୋ, ଅର୍ଥାତ୍ ଯେତେବେଳେ ତୁମ ସାଥିରେ କେହି ନାହାନ୍ତି ସେତେବେଳେ ନିଜେ ଚାଲିବା, ଏକା ଚାଲିବାର ଅଭ୍ୟାସ, ଅର୍ଥାତ୍ ଦୃଢ଼ କଣ୍ଠରେ ଟେରରିଜିମ୍ ବିରୁଦ୍ଧରେ କହିବାର ସମୟ ଆସିଛି। ଭାରତକୁ ଏକ ସବକଣ୍ଟିନେଣ୍ଟ ବୋଲି କୁହାଯାଏ, ଉପମହାଦେଶ। ଭାରତବର୍ଷର ତାକତ ରହିଛି ନିଜ କଥାକୁ ବିଶ୍ୱ ସମ୍ମୁଖରେ ରଖିବା ପାଇଁ, ନିଜ କଥାକୁ ନେଇ ଲଢ଼ିବା ପାଇଁ ଆଉ ବିଶ୍ୱର ଜନମତକୁ ପ୍ରଭାବିତ କରିବା ପାଇଁ। ଆଶା କରିବା ଏ ସମ୍ପର୍କରେ ଏଭଳି ଏକ ଦୃଢ଼ ନିଷ୍ପତ୍ତି ଆଗକୁ ଆସିବ। ଭାରତ ନିଜର କଥାକୁ ସାରା ପୃଥିବୀ ସମ୍ମୁଖରେ କହିପାରିବ, ଜନମତକୁ ପ୍ରଭାବିତ କରିପାରିବ ଏବଂ ଟେରରିଜିମ୍ ବିରୁଦ୍ଧରେ କାଶ୍ମୀର ସମ୍ପର୍କରେ ତାର ନାରେଟିଭକୁ ସାରା ପୃଥିବୀ ପାଖରେ ପହଞ୍ଚେଇ ପାରିବ। ଏ ଭିଡ଼ିଓଟି କେମିତି ଲାଗିଲା ନିଜର ପ୍ରତିକ୍ରିୟା ରଖିବେ, ନ୍ୟୁଜ୍ ରୁମ୍କୁ ସେୟାର କରିବେ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରି ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଏହା ମୋର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।